ସାଧାରଣତଃ ଆମେ ଦେଖିଛୁଁ ଯେ ଆମର୍ ଲୋକମାନଙ୍କର ସୁବିଧା କାଜେ ATM ବ୍ୟବସ୍ଥା କରାହେଇଛେ, ଯେନ୍ଟାକି ଅଟୋମେଟିକ୍ ଟେଲର ମେସିନ୍। ତ ସେତି ଲୋକ 24 ଘଣ୍ଟା ପଇସା ଉଠେଇ ପାରବେ, ଯେନ୍ଟାକି କଷ୍ଟମରଙ୍କର ବ୍ୟବସ୍ଥା, ଲୋକଙ୍କର ବ୍ୟବସ୍ଥା କରାହେଇଛେ। କିନ୍ତୁ ଟେକ୍ନୋଲୋଜି ବଢ଼ିଛେ, ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛେ। ତେବେ ଇତାର ପରିପ୍ରେକ୍ଷୀରେ ଆମେ ଯଦି ଦେଖମା, କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ସହରରେ ୱାଟର ATM କରାଯାଇଛେ, ଯେନ୍ଟାକି ପାଣି ATM। ପାଣି ATMରେ ଯଦି ଆମେ ପଇସା ପକାମା ବୋଲେ ପାଣି, ବିଶୁଦ୍ଧ ପାଣି ଆମକେ ମିଲବା। ତେବେ ଇଟା କେବେ ହେଇଥିଲା, କାଣା ହେଇଥିଲା, ମୁଇଁ ମୋର୍ ସହଯୋଗୀ କହେମି, ଟିକେ ଦେଖାବେ। ଇଟା ସାଲେପଡ଼ା ନିକଟସ୍ଥ ମିଶନ ଶକ୍ତି ଗୃହ ସଙ୍ଗେ ସଙ୍ଗେ ୱାଟର ATM ଉଦ୍ଘାଟନ ହେଇଥିଲା। ମୁଖ୍ୟ ଅତିଥି ମୋର୍ ସହଯୋଗୀ ଦେଖାମି। ତେବେ ମୁଇଁ ସିଧାସଳଖ କହବାକେ ଚାହୁଁଛେ ଯେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଟଏଲେଟ୍ ବନିଛେ, ଅନେକ ସମୟରେ ଦେଖମା ବେଲେ ୱାଟର ATM ବନିଛେ, ଆଉ ଭିନ୍ ଭିନ୍ ପାର୍କର ବି ଉନ୍ନତିକରଣ ନେଇ ହେଇପାରବାର୍। ତ ଇତାର କାଜେ ସବୁବେଲେ ଲୋକ ଯେତେବେଲେ ଲୋକଙ୍କର କାଜେ ବନିଛେ, ଲୋକଙ୍କର ସ୍ୱାର୍ଥ କାଜେ ବନିଛେ, ତେବେ ସେହି କାମ, ସେହି ଜିନିଷଟା ଲୋକଙ୍କର କାମରେ ସମର୍ପିତ ହେଇ ନି ପାରବାର୍। ମୁଇଁ ସିଧାସଳଖ ଦେଖାମି, ଇଟା ହେଲା ସେହି ୱାଟର ଟ୍ୟାଙ୍କ, ଯେନ୍ଟା କି ଇଟା ଟଙ୍କାଟେ ଯଦି ଝପେଇଥିତା, ଗୋଟେ ଲୋକ ଟଙ୍କାଟେ ଝପାବାର ଇଟାକେ ମାରବା, ତାହେଲେ ଇନୁ ପାଣି ବାହାରବା। ମୋର୍ ସହଯୋଗୀ ଦେଖାମି, ଇନେ ଲୋକ ଆପଣ ସିଧାସଳଖ ଟିକେ ପାଖକେ ଆସବେ, ଦେଖାବେ। ଇଟା ବିଡ଼ି ଲୋକମାନେ ରଖିଛନ୍, ଆମେ ଧୁଇଲ ବି ଅଛେ। ତେବେ ଇଟା ସେହି ୱାଟର ATM। ଇଟା ବି ଦେଖୁନ୍, ଇଟା ବି ନିକେ ତାର ସୁଇଚ୍ ଅଛେ, ଇଟା ବି ଅଛେ। ଇଟା ହେଲା ୱାଟର ATM, ଯେନ୍ଟା କି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆ ଟେକ୍ନୋଲୋଜିରେ ୱାଟର ATM ବନିଛେ। ତେବେ ୱାଟର ATM କେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ବନିଛେ, ତ ସେଟା ଆପଣମାନେ ଜାଣିଛନ୍। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣାଧୀନ କାର୍ଯ୍ୟ ଲୋକଙ୍କର କାମରେ ସମର୍ପିତ ନେଇ ହେଇପାରବାର୍। ତେବେ ଯେନ୍ମାନେ ବି ମୁଖ୍ୟ ଅତିଥି ଥିଲେ, ମୁଖ୍ୟ କୁନୁଆ ଥିଲେ, ସେଇ ଉଦ୍ଘାଟନରେ ସେମାନେ ବି ଉଦ୍ଘାଟନ କରିଛନ୍, କିନ୍ତୁ ସେମାନେ ଆଉ ଏବେ ଆଉ ସେ ATM ଚାଲୁଛେ କି ନି ବୋଲିକିରି ନି ଜାନବାର୍ ନା। ତେବେ ପଶ୍ଚାତାପ ଏବଂ ପରିତାପର ବିଷୟ ଏଇଟା ଅଛେ ଯେ କଣ୍ଟାବାଞ୍ଜି ସହରରେ ଯେନ୍ କାମ ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ କରିଛେ, ଯେନ୍ କାମ କି ଲୋକଙ୍କର କାମରେ ଲାଗବାର କଥା, ବାସ୍ତବିକ କ୍ଷେତ୍ରରେ ସେହି କାମ ଲୋକଙ୍କର କାମରେ ବା ସେହି ସହର, କଣ୍ଟାବାଞ୍ଜି ସହର ଲୋକଙ୍କ କାମରେ ନେଇ ଆସବାର। ଇଟା ସେହି ୱାଟର ଟ୍ୟାଙ୍କ ଆପଣମାନକେ ସିଧାସଳଖ ମୁଇଁ ଦେଖଉଛେ ଯେ ୱାଟର ଟ୍ୟାଙ୍କ ଟଙ୍କାଟେ ଝପେଇଥିଲେ ଏନେ ଲୋକ ପାଣି ପିଥିତେ। ନୂଆ ଟେକ୍ନୋଲୋଜିରେ ବନିଛେ, ନୂଆ ଡିଜିଟାଲ ଇଣ୍ଡିଆରେ ବନିଛେ, କିନ୍ତୁ ସେହି ୱାଟର ଟ୍ୟାଙ୍କ ଏବେ ପୁରାପୁରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ, ଯେନ୍ଟା କି ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି କରାହେଇଥିଲା, ସେହି ଲକ୍ଷ୍ୟ ଉଦ୍ଦେଶ୍ୟ ଫେଲ୍ ହେଇଗଲା ଏବଂ ଇ କାମଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଦୁର୍ନୀତିର ଗନ୍ଧ କୁହାଯାଉଛେ। ତେବେ ଅନୁରୋଧ ରହୁଛେ ଯେ ଇତାର ଉପରେ ଯେନ୍ ଲକ୍ଷ ଲକ୍ଷ ଟଙ୍କାରେ ଯେନ୍ ବ୍ୟୟ ବରାଦରେ ଯେନ୍ ବନିଛେ, ଇତାର ଉପରେ ଯଦି ଲୋକଙ୍କର କାମରେ ଯଦି ବନିଥିତା, ଲୋକ ଯଦି ଉପକୃତ ହେଇଥିତେ, ତାହେଲେ ଇ ଯୋଜନା ସଫଳ ରୂପାୟନ ହେଇଥିତା। ତେବେ ଆଗାମୀ ଦିନରେ ଦେଖବାକେ ରହେଲା, ଇ ୱାଟର ଟ୍ୟାଙ୍କ ଭଳି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଉ ବି କିଛି ଯୋଜନା ଅଛେ, ଯେନ୍ ଯୋଜନା କି ଫେଲ୍ ମାରିଛେ। ଅର୍ଥାତ୍ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଯାହା ବି ଯୋଜନା କରିଛେ, ଯାହା ବି ବ୍ୟବସ୍ଥା କରୁଛେ, ଯାହା ବି ବ୍ୟୟବରାଦରେ କରୁଛେ, ସେହି ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରୁଛେ। ଇତାର କାଜେ ଉଚ୍ଚ ପଦାଧିକାରୀ, ଲୋକପ୍ରତିନିଧି ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଗୋଟେ ସମୀକ୍ଷା କରିକିରି ଆଗାମୀ ଦିନରେ ଯାହା ବି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବନୁଛେ, ସେଟା ଲୋକଙ୍କର କାମରେ ସମର୍ପିତ କରବା କାଜେ ସାଧାରଣରେ ଦାବି ରହୁଛେ।
ଦେଖୁନ୍, ଏଇ ଯେନ୍ ୱାଟର ଆଇଟମ୍ ଦେଖୁଛନ୍, ୱାଟର ATM ଯାହାକେ କହୁଛନ୍, ଏଥିରେ ଜନତାର ଟ୍ୟାକ୍ସ ପେୟରର ପଇସାରେ ଇ ତିଆରି ହେଇଥିଲା। ଆଉ ଏଇଟା ଦୀର୍ଘ ବର୍ଷ ହେଲା ତିଆରି ହେବାର ପରେ କିଛି ଦିନ ପରେ ଅନେକ ହୋ ହାଲ୍ଲା କଲା ପରେ କିଛି ଦିନ ଚାଲିଲା, ତାରପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଖାଲି ଗୋଟେ ହସ୍ପିଟାଲ ପାଖରେ ନେଇ ଆପଣ କଣ୍ଟାବାଞ୍ଜି ସହରର ସବୁଆଡ଼େ ଦେଖିବେ ଏଇ ସମସ୍ୟା। ଇ ସମସ୍ୟାର ସମାଧାନ ଲାଗି ଅନେକ ପ୍ରୟାସ କରିଥିଲେ ମଧ୍ୟ ସରକାରର ଦୃଷ୍ଟି ହେଲା ନାହିଁ, ଯେନ୍ଥିର୍ଲାଗି ଲୋକମାନେ ଏ ସରକାରର ବିରୁଦ୍ଧରେ ନୂଆ ସରକାର ଆଣିଲେ, ନୂଆ ପରିବର୍ତ୍ତନ କଲେ କି ଗତ ସରକାର ଯେନ୍ ପ୍ରକାର ଭୁଲଭାଲ କରିଥିଲା, ତାକେ ଇ ସରକାର ସଂଶୋଧନ କରବା ବୋଲି। କିନ୍ତୁ ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା ଦେଖାଯାଉଛି ଯେ ବର୍ତ୍ତମାନ ସରକାର ପୂର୍ବ ସରକାରନୁ 50% ଖରାପ ଅଛି। 50% ଯେନ୍ଟା ଭଲ୍ ଅଛେ ବୋଲୁଥିଲୁ, ସେଟା ତ ଆର୍ 3 ବର୍ଷ ଅଛି ତାହେଲେ ନା, ଭେଲ୍ 3 ବର୍ଷରେ ମେକଅପ୍ କରିଦେବେ। କିନ୍ତୁ ଏତ୍କି ଦିନ ଭିତରେ ଆମେ ଦେଖିଲୁ ଯେ ସାଧାରଣ ସମସ୍ୟା, ପାଣିର ସମସ୍ୟା ଗୋଟେ ଠିକ୍ ନାଇଁ କରିପାରବା। ଆପଣ ୱାଟର ଲେଭେଲ କଣ୍ଟାବାଞ୍ଜିର ଧୀରେ ଧୀରେ ମାନେ ସରିଗଲା ନା, ଇନର ଯେନ୍ ୱାଟର ସୋର୍ସ ଥିଲା, ପାଣିର ସୋର୍ସ ଥିଲା, ପମ୍ପୁ ତାଲାବ ହେଲା କି ଆର୍ ଯେନ୍ ପାଖେ ଆଖେ ବନ୍ଦ ମାନେ ଥିଲା, ସେ ବନ୍ଦ ମାନକେ ବର୍ବାଦ କରିଦେଲେ ନା। ଆଉ ଏଇ ବନ୍ଦ ବର୍ବାଦ କରବାର ଲାଗି ଏନର ଯେନ୍ ଜନପ୍ରତିନିଧି ମାନେ ସଚେତନ ହେଇକରି ଏଟାକେ ଉଠାବାର କଥା ସରକାର ପାଖରେ, ଏମାନଙ୍କର କଥା ତ କିଏ ଶୁଣବାର ନାହିଁ। ଆମର ବିଧାୟକ ନୂଆ ନୂଆ ଯେତେବେଳେ ହେଲେ ଲକ୍ଷ୍ମଣ ବାଗ ମହୋଦୟ, କଣ୍ଟାବାଞ୍ଜି ହସ୍ପିଟାଲରେ ଖାଲି କୁଲର ଦୁଇ ତିନିଟା ଦାନ କରିଦେଲେ। ସେ କୁଲରରେ ପେନ୍ କେନ୍ତା ରହିବା ତାର ସୁବିଧା ତାକେ ଜଣା ନାହିଁ। ଆପଣ ହସ୍ପିଟାଲକେ ଯିବେ, ଏତେ ଅବ୍ୟବସ୍ଥା ଅଛି, ପିଇବାର ପାଣି ଠାରୁ ସମସ୍ୟା ଠାରୁ ନେଇକରି ଆପଣଙ୍କର ଗୋଟେ ଶୌଚାଳୟ, ସେଥିରେ ପାଣିର ନେଇ ଦେଖୁନ୍, ଇଆଡ଼େ ପଟେ ଗୋଟେ ଶୌଚାଳୟ ଅଛି, ସେଟା ଦୀର୍ଘ ସମୟ ଧରି ବନ୍ଦ ଅଛି। ଖାଲି ଜନପ୍ରତିନିଧି ହେଇଦେଲେ ନାଇଁ ହୁଏ। ଇ ଅଞ୍ଚଳର ଯେନ୍ ସାମାନ୍ୟ ସମସ୍ୟା, ପାଣିର ସମସ୍ୟା, ବିଜୁଳିର ସମସ୍ୟା, ରାସ୍ତାଘାଟର ସମସ୍ୟା, ଏ ସମସ୍ୟା ଯଦି ସମାଧାନ କରି ନେଇ ପାରୁଛନ୍, ଆପଣଙ୍କର ହେଇଥିଲେ ବି ଜନପ୍ରତିନିଧି ହେଇଥିବାର କୌଣସି ମୂଲ୍ୟ ନାହିଁ।
ଆପଣ ଯେତେବେଳେ ଆପଣ ବି ବିରୋଧୀ ଦଳ ଭୂମିକା ନଉଛନ୍, ଆପଣ ବି ବିରୋଧ କରିପାରିବେ, ବିରୋଧ କରିଛନ୍ ବା ନି କରବାର, ସେଟା ସେ ଉପରେ କାଣା କହିବେ?
ଦେଖୁନ୍, ଆମେ ବିରୋଧ ନାଇଁ କରୁ, ଆମେ ଚାହୁଁଛୁ ଯେ ଗଠନମୂଳକ ମାନେ ସେମାନଙ୍କୁ ପ୍ରସ୍ତାବ ଦଉଛୁଁ କି ଆପଣ ଏଇ ଯେନ୍ ଛୋଟ ଛୋଟ ସମସ୍ୟାକେ ଯଦି ସମାଧାନ କରିବେ, ବହୁତ ଦିନ ତକ ଆପଣ ରାଜନୀତି କରିପାରିବେ। ସେ ଭିତରେ ହେଲା ପାଣିର ସମସ୍ୟା, ହସ୍ପିଟାଲରେ ଯେନ୍ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେଥିରେ ଡାକ୍ତରମାନେ ଠିକ୍ ଟାଇମ୍ରେ ଆଉଛନ୍ କି ନାହିଁ, ଔଷଧ ମିଲୁଛେ କି ନାହିଁ, ମାନେ ଯେନ୍ ପରୀକ୍ଷାଗାର ଠିକ୍ ଚାଲିଛେ କି ନାହିଁ, ଏଇ ଛୋଟ ଛୋଟ ସମସ୍ୟାକେ ଯଦି ଧ୍ୟାନ ଦେବେ, ସମାଧାନ ହେଇପାରିଲା, ଲୋକ ଆପଣମାନଙ୍କର ଗୁଣ ଗାତେ।
ଇ ପାଣି ATM କଥା ଯେନ୍ଟା କୁହାଯାଉଛି।
ପାଣି ATM ତ ହେଥିର୍ଲାଗି କହୁଛେଁ, ପାଣି ATMରେ ଇନ ଯେନ୍ ପାଣି ଫ୍ୟାକ୍ଟ୍ରି ମାନେ ଅଛେ, ସେ ପାଣି ଫ୍ୟାକ୍ଟ୍ରି ମାନକେ ପୁଷବାର୍ ଲାଗି ଇଟା ମାନକେ ବନ୍ଦ କରାହେଇଛି। କାରଣ ଇଟା ଯଦି ଚାଲିଲେ ସେମାନଙ୍କର ଧନ୍ଦା ନାଇଁ ଚାଲେ। ଇଟା ଆମର ପଲିଟିସିଆନ ମାନେ ତାଙ୍କର ଦୃଷ୍ଟିକୋଣ ରଖିଛନ୍।
ପାଣି ATM ହେଇଥିଲେ ଲୋକ କେନ୍ତା ସୁବିଧା ପାଇଥିଲେ?
ଇଟା ଇନେ କାଣା ଗୋଟେ ବହୁତ ସୁବିଧା କଲେ, ଟଙ୍କାଟେ କଲେ ଦେଲେ ଏକ ବୋତଲ ପାଣି ମିଳିଲା। ଆରେ ସେଟା ତ ଛାଡ଼, କିନ୍ତୁ ମାନେ ଏଇଟା ଆର୍ ବି ତ ସୁବିଧା କରାଯାଇ ପାରତା। ଖାଲି ATM ନାଇଁ ହେଲେ ବି ଆର୍ ବି ତ ପାଣିର ସମସ୍ୟା ସମାଧାନ କରାଯାଇ ପାରତା, ସେଟା ବି ନାଇଁ। ଆପଣ ହସ୍ପିଟାଲ ଭିତରେ ଯେତେ ପାଣି ପିଇବାର ଯେନ୍ ଟ୍ୟାଙ୍କ ମାନେ ଅଛି, କେନ୍ସିଥିରେ ପାଣି ନାହିଁ।
କଣ୍ଟାବାଞ୍ଜିରେ ବିଶେଷ କରି ଯେନ୍ ମାନେ ଘରୋଇକରଣ ଭାବରେ, ଘରୋଇ ଭାବରେ ପାଣି ଫ୍ୟାକ୍ଟ୍ରି କରୁଛନ୍, ପାଉଚ ବନଉଛନ୍, ପାଣି ପାଉଚ ବନଉଛନ୍, ପାଣି ବୋତଲ ବନଉଛନ୍, ହେଁ, ଯଦି ସରକାର ତରଫରୁ ଇ ପ୍ରକାର ଅବ୍ୟବସ୍ଥା କାଜେ ହିଁ, ପ୍ରଶାସନର କାଜେ ହିଁ ଲୋକମାନେ
ଦେଖନ୍ତୁ, ସେମାନେ ବିଜନେସ୍ କରିବେ, ସେଥିରେ ଅସୁବିଧା ବି କିଛି ନାହିଁ, ଆର୍ କରବାର କଥା ବି। କିନ୍ତୁ ସରକାରର ଦାୟିତ୍ୱ ନେଇ ସେ ଯେ ପାଣି ଟୁପେ ସାଧାରଣ ଲୋକ ଯୋଗେଇ ପାରବାରଟା। ସମସ୍ତେ କାଣା 20 ଟଙ୍କା ଲିଟର ଦେଇକରି ପାଣି ପିଇ ପାରବେ? ଏଇନା ଯେନ୍ ଗରିବ ଲୋକମାନେ ଆସୁଛନ୍, ମାନେ 1 ଲିଟର ପାନିକେ 20 ଟଙ୍କା ଯଦି ହେଲା ବା ସମସ୍ତେ ପାରବେ, ସମ୍ଭବ ଅଛି?
ତେବେ ଲୋକଙ୍କର ସୁବିଧା କାଜେ 1 ଟଙ୍କା ଦେଲା ପରେ 1 ଲିଟର ପାଣିର ବ୍ୟବସ୍ଥା ହେଇଥିଲା, କିନ୍ତୁ ସେହି ଯୋଜନାଟା ବାସ୍ତବିକ କ୍ଷେତ୍ରରେ ତୃଣମୂଳ ସ୍ତରରେ ଲୋକଙ୍କର କାମରେ ନି ଲାଗି ପାରିଲା, ଲୋକଙ୍କର ଯେନ୍ ହିତରେ ସାଧନ ନା ନି ହେଇପାରିଲା। ତେବେ ନିହାତି ଭାବରେ କଣ୍ଟାବାଞ୍ଜି ସହରରେ ପାଣି ATMଟା ନିହାତି ଭାବରେ ଗୋଟେ ରାଜନୀତିକରଣ କରାହେଲା ଭଳିଆ ଲାଗୁଛି କି କାଣା?
ପୁରାପୁରି ଭାବରେ। ଏଇନେ ଯେତେବେଳେ ATM ତିଆରି ହେଲା, ଆମର ଏଇନେ ଯେନ୍ ଜନପ୍ରତିନିଧି ମାନେ ଥିଲେ, ତାଙ୍କର ବ୍ୟାନର ପୋଷ୍ଟର ଲଗେଇକରି ଉଦ୍ଘାଟନ କଲେ। ନାଇଁ, ଅମକା ନେତା ଉଦ୍ଘାଟନ କଲେ, ପେପରରେ ନାଁ ଆସିଲା, ଟିଭିରେ ଦିଶିଲା, ସରିଲା। କିନ୍ତୁ ପେନ୍ ଇନେ ହେଲା କି ନାଇଁ ତାଙ୍କେ ଜଣା ନାହିଁ। ଆଚ୍ଛା, ଆମର ଲୋକମାନକେ ବି ସୋର ନାହିଁ। ଯଦି ସୋର ଥିତା ବୋଲେ ପଚରାତେ, ଆଜ୍ଞା ଆପଣ ବୋଲୁଥିଲେ ସେଟା କାଁ ହେଲା, ସେ ଉଦ୍ଘାଟନ କରିଥିଲେ, ଆପଣଙ୍କର ମାନେ ସରକାରକେ ପଚରୁନ୍, ନାଇଁ ପଚରାବା। ତ
ଏଇଟା ସାଧାରଣ ଲୋକ ତ ସେମାନଙ୍କୁ ଡରି ବି ମରବେ, କିନ୍ତୁ ଆପଣମାନେ ଯେହେତୁ ରାଜନୀତି କ୍ଷେତ୍ରରେ ସମାଜ ସେବା କରୁଛନ୍, ଆପଣମାନେ ବି
ଆମେ ତ ଆଜ୍ଞା କଣ୍ଟାବାଞ୍ଜିର ଜୀବନ ରେଖା ପମ୍ପୁ ତାଲାବ ବାବଦରେ ଅନେକ ଥର ପୂର୍ବତନ ବିଧାୟକ ଆୟୁବ ଖାନକେ ବି କହିଛୁ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାକେ ବି କହୁଛୁ, ଆର୍ ବର୍ତ୍ତମାନ ବିଧାୟକ ଲକ୍ଷ୍ମଣ ବାଗକେ ବି କହୁଛୁ କି ଆପଣ ଯେନ୍ ପାଣିର ସୋର୍ସ ଥିଲା ପମ୍ପୁ ତାଲାବ ଜୀବନ ରେଖା, ତାର ବାବଦରେ କାଁ କରି କିଛି ନାଇଁ କରିପାରୁଛନ୍? ଆପଣ ବିକାଶ ବାକାଶ ନାରା ଦଉଛନ୍, ଇଆଡ଼େ ପିଇବା ଲୋକରେ ପାଣି ଟିକେ ନାହିଁ। ଇ ବିକାଶ କାଁ ହେଲା? ଆମେ ତ ବାରମ୍ବାର ପଚରୁଛୁ ଆର୍ ଇ କଥା କହୁଥିମୁ ଆଜ୍ଞା, ଆପଣ ଗୋଟେ ଜିନିଷ କଣ୍ଟାବାଞ୍ଜିର ବିକାଶର ସେଇଦିନେ ଭଲ ହଉଛେ ବୋଲବେ ଯେଦିନେ ପମ୍ପୁ ତାଲାବର ପୁନରୁଦ୍ଧାର ହେଇପାରବା।
ପମ୍ପୁ
ଇ ପାଖେ ପାଖେ ଯେ ମାନେ ବନ୍ଧ ମାନେ ଅଛି, ସେ ବନ୍ଧର ପୁନରୁଦ୍ଧାର ଯେଦିନ ହେଲା, ଜାଣିଲେ ଯେ ଏମାନେ କାମ କିଛି କରୁଛନ୍। ନେଲେ ପୂଜା ପାଠକେ ଖାଲି ଫୁଲମାଲା ଉଲେ ଉଲେ ବୁଲେଇକିରି କରୁଥିବେ, ଏମାନଙ୍କର ଦ୍ୱାରା ହେବାରଟା କିଛି ନାହିଁ।